ଆମର୍ ଜନନୀ ଜନ୍ମଭୂମି ଭାରତବର୍ଷର ଆଜକା 77ତମ ସ୍ୱାଧୀନତା ଦିବସ, 15 ଅଗଷ୍ଟ 2023 ମସିହା। ଇ ପୁଣ୍ୟ ପାର୍ବଣ ତିଥିତି ଆପଣମାନଙ୍କୁ ସମକୁ ଆମେ ଶୁଭ ଅଭିନନ୍ଦନ ଜଣାଉଛୁ। ଭାରତ ମାର ହାତୁ ଶୃଙ୍ଖଳାର ବେଢ଼ି ଖୋଲିଦେବାର୍ ଲାଗି ବୋଲିକିରି ଭାରତର ପୂର୍ବପୁରୁଷମାନେ ଜାନ ଜୀବନ ଦେଇକି ଲଢ଼ିଥିଲେ। ସେମାନଙ୍କର ନାଁ ଇତିହାସ ଥି ସ୍ୱର୍ଣ୍ଣାକ୍ଷର ଥି ଲିପିବଦ୍ଧ ହେଇକି ଅଛି। ହେଲେ ଏନେ ଗୋଟିଏ କଥା ଆମେ ସ୍ୱର ରଖୁଁ, ଏନ୍ତା କିଛି ଲୋକ ଅଛନ୍ ଯେନ୍ମାନେ କି ଦେଶ ଜାତି ଲାଗି ମୃତ୍ୟୁବରଣ କରିଛନ୍, ଜୀବନକେ ଜଳାଞ୍ଜଳି ଦେଇଛନ୍। ତାଙ୍କର ନାଁ ଇତିହାସରେ ନାଇଁନ, ତାଙ୍କର ଗାଁ ନାଁ ଇତିହାସରେ ନାଇଁନ। ସେମାନେ ବି ମହାନ ସୈନିକ ହନ୍। ଆଜକା ଆମର ସ୍ୱାଧୀନ ଭାରତର ବୀର ଯବାନ ମାନେ ଦେଶର ସୀମାତି ଆଉ ଦେଶ ଭିତରେ ଶାନ୍ତି ଶୃଙ୍ଖଳା ରକ୍ଷା କରବାର୍ ଲାଗି ବୋଲିକିରି ଶହୀଦ ହେଇଯାଉଛନ୍। ଆଗନୁ କେତେ କେତେ ଘଟଣା ଘଟିଛେ, ଯେନ୍ ଘଟଣା ଥି ଆମର୍ ଦେଶର ଯବାନ ମାନେ ଶତ୍ରୁଙ୍କୁ ନିପାତ କରବାକେ ଯାଇକିରି ନିଜେ ବି ମୃତ୍ୟୁବରଣ କରିଛନ୍। ସେମାନେ ତାଙ୍କର ଗାଁକେ ଆଉ ନାଇଁ ଫିରି, ତାଙ୍କର ଗାଁ ମାଟି ତାକୁ ଆଉ ଥରେ ଦେଖବାର ସୁଯୋଗ ନାଇଁ ପାଇଁ। ତାଙ୍କର ମା ତାକୁ ଡାକିଥିଲା, ହେଲେ ସେ ମା ତାକୁ ଆଉ ନାଇଁ ଦେଖି। ତାଙ୍କ ସ୍ତ୍ରୀ ବାହୁନି ବାହୁନି କରି କାନ୍ଦିଛେ, ତାର ମଥାର ସିନ୍ଦୁର ସବୁଦିନ ଲାଗି ଲିଭି ଯାଇଛି। ସେ ଛୁଆମାନେ ତାର ବାପାକେ ଆଉ ଦେଖବାକେ ନାଇଁ ପାଇଁ ବାପ ଛୋଡ଼ ହେଇଯାଇଛନ୍। ଆସୁନ୍ ଆଜ୍ଞା, ଦେଶ ଜାତିର ଲାଗି କାମ କରିଥିବାର, ଇତିହାସ ଥି ନାଁ ଥିବାର, ନାଁ ନାଇଁ ଥିବାର, ଆଉ ଯେନ୍ ସୈନିକ ମାନେ ଆଗରୁ ଦେଶ ଲାଗି ଶହୀଦ ହେଇଛନ୍, ସେମାନଙ୍କର ଉଦ୍ଦେଶ୍ୟ ଥି ଆଜକା ଆମେ 77ତମ ସ୍ୱାଧୀନତା ଦିବସ ଅବସର ଥି ଶ୍ରଦ୍ଧାର ସୁମନଟେ ଦେମା। କାଣା ଦେମା? କାଣା ଅଛି ଆମର ପାଖେ? ଶ୍ରଦ୍ଧାର ସୁମନ ସ୍ୱରୂପ ଆମର ଆଖି ଦୁଇ ଧାରା ଲୁହ ତାଙ୍କର ଉଦ୍ଦେଶ୍ୟରେ ସମର୍ପଣ କର୍ମା। ବନ୍ଦେ ମାତରମ୍।
ऐ मेरे वतन के लोगों, तुम खूब लगा लो नारा, ये शुभ दिन है हम सबका, लहरा लो तिरंगा प्यारा, पर मत भूलो सीमा पर वीरों ने है प्राण गवाए, कुछ याद उन्हें भी कर लो, कुछ याद उन्हें भी कर लो, जो लौट के घर ना आए, जो लौट के घर ना आए।
ଆମେ ପୁଣ୍ୟ ଭାରତର ସନ୍ତାନ ଆଉ ଯେନ୍ ମାଟି ଦିନେ ରାଜା ହରିଶ୍ଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ। ସେ ରାଜା ହରିଶ୍ଚନ୍ଦ୍ର ମହାଦାନୀ ଥିଲେ। ଶେଷକେ ସତ୍ୟ ରକ୍ଷା କରବାର୍ ଲାଗି ବୋଲିକିରି ତାଙ୍କୁ ଶ୍ମଶାନ ଜଗବାକେ ପଡ଼ିଥିଲା। ସେ ମହାଦାନୀ ହରିଶ୍ଚନ୍ଦ୍ରଙ୍କର ଦେଶ ଆମେ ଜନ୍ମ ହେଇଛୁ, ତାଙ୍କୁ ନମନ କରୁଛୁ ଆମେ। ଆମେ ଜନ୍ମ ହେଇଛୁ ସେ ପୁଣ୍ୟ ତୀର୍ଥ ଭାରତ ମାଟି ଦି, ଯେନ୍ ମାଟି ଦି ପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମ। ପିତୃସତ୍ୟ ପାଳନ କରବାର୍ ଲାଗି ବୋଲିକିରି 14 ବଛର ଜଙ୍ଗଲକେ ଯାଇଥିଲେ। ଲୋକମାନଙ୍କର ମନ ରଖବାର୍ ଲାଗି ବୋଲିକିରି ସେ ଜାନିଥିଲେ ତାଙ୍କର ପ୍ରାଣପ୍ରିୟା ସତୀ ସୀତା ପବିତ୍ର, ତାର ସତ୍ତ୍ୱେ ବି ତାଙ୍କୁ ନିର୍ବାସନ ଦଣ୍ଡ ଦେଇଥିଲେ। ଏତେ ଦୁଃଖ ଭିତରେ ବି ପ୍ରଜାମାନଙ୍କର ସେବା କରୁଥିଲେ। ସେ ପ୍ରଜାପାଳକ ରାମଚନ୍ଦ୍ର ଦେଶ ଆମେ ଜନ୍ମ ହେଇଛୁ, ଆମେ ଭାଗ୍ୟବାନ। ଇନ ଆମେ କହିବାକେ ଚାହୁଁଛୁ ଆଜ୍ଞା, ଭାରତକେ ସ୍ୱାଧୀନ କରବାର୍ ଲାଗି ବୋଲିକିରି କେତେ ନାଇଁ କେତେ ମହାପୁରୁଷ ଲଢ଼ିଥିଲେ, ସେମାନେ ନିଜର ଘର ଦ୍ୱାର ଛାଡ଼ିଥିଲେ। ହେଲେ ଆମେ ଦେଖବାକେ ପାଉଛୁଁ, ସ୍ୱାଧୀନତାର ପରବର୍ତ୍ତୀ ସମୟାଥି ଇ ଗଣତନ୍ତ୍ର ଦେଶ ଭାରତ ଥି ସମସ୍ତେ ରାଜନେତା ହେବାର୍ ଲାଗି ଆଗ୍ରହୀ। ରାଜନେତା ହେବାରଟା ଉଚିତ କଥା, ହେଲେ ଜନତାର ସେବା କରବାର କଥା। ଆଜ ଯେ ରାଜନେତା ହେଇଗଲା, ସରପଞ୍ଚ ହେଲା, ମନ୍ତ୍ରୀ ହେଲା, MLA ହେଲା, ପରବର୍ତ୍ତୀ ସମୟରେ ଦେଖାଯାଉଛି ସେ 100 ଲୋକର ଭିତରୁ 99 ରାଜନେତା ଯେନ୍ମାନେ କି କୋଠା ଉପରେ କୋଠା ତାଡ଼ୁଛନ୍, ଲକ୍ଷ ଲକ୍ଷ ଟଙ୍କା ରଖୁଛନ୍, ସୁନା ରୂପା ରତ୍ନ ତାଙ୍କର ଭଣ୍ଡାର ଥି ଭରି ହେଇଯାଉଛି। ସେମାନେ ନିଜର ଛଡ଼ା ଆର୍ କାର କଥା ନାଇଁ ଶୁଣବାର୍। ସେମାନେ ହେଉଛନ୍ ସ୍ୱାଧୀନ ଭାରତର ଗଣତନ୍ତ୍ର ଦେଶର ଲୋକମାନଙ୍କର ଧନ ସମ୍ପତ୍ତି ଅଧିକାରକେ ନେଇ ନେଇକି ନେତା। ହେଲେ ପରାଧୀନ ଭାରତବର୍ଷ ଥି, ରାମଚନ୍ଦ୍ରଙ୍କର ଦେଶ ଥି, ହରିଶ୍ଚନ୍ଦ୍ରଙ୍କର ଦେଶରେ ଯେନ୍ମାନେ ଜନତାର ସେବା କରୁଥିଲେ, ଜନତାର ନେତୃତ୍ୱ ନେଉଥିଲେ, ସୁଖ ଦୁଃଖ ବୁଝୁଥିଲେ, ସେମାନେ ଥିଲେ ନେତା। ଆପଣମାନେ ସୋର କରନ୍ତୁ ଆଜ୍ଞା, ମହାତ୍ମା ଗାନ୍ଧୀ କେଡ଼େ ବଡ଼ ଘରେ ଜନ୍ମ ହେଇଥିଲେ। ତାଙ୍କର ଘରେ ମୁଡ଼ା ମୁଡ଼ା ସୁନା ରୂପା ଥିଲା। ସେ କାଣା ପାଗଲାନ ଯେ ଏସ୍ ଆରାମ ମଜା ମଜଲିସ୍ ଛାଡ଼ିକିରି ସେ ଆସିକିରି ଦେଶ ଲାଗି ଲଢ଼ିଲେ? ନଙ୍ଗା ଫକୀର ଧୋତିରେ ଗାମଛାଟେ ପିନ୍ଧିଲେ, ଭାରତ ମାତା କି ଜୟ, ବନ୍ଦେ ମାତରମ୍ କହିଲେ। ସେ ହେଉଛନ୍ ନେତା, ନେତୃତ୍ୱ ନେଇଥିବା ଲୋକ। ସୁଭାଷ ବୋଷ କେଡ଼େ ବଡ଼ ଘରର ପୁଅ, ICS ପାଇଥିଲେ। ଚାହିଁଥିଲେ ଇଂରେଜ ଅମଲତି ବଡ଼ ଅଫିସର ହେଇକିରି କୋଟି କୋଟି ଟଙ୍କା ରୋଜଗାର କରିପାରିଥିତେ। ସାର୍ଟିଫିକେଟ୍ ଚିରିଦେଲେ, କହିଲେ ମୋର ଭାରତ ମାତାକେ ମୁଇଁ ମୁକ୍ତି କର୍ମି। ସେ ଆଜାଦ ହିନ୍ଦ ଫୌଜ ଗଢ଼ିଲେ, ଜଣା ନାଇଁ ପଲା କେନ ମରିଗଲେ କି ହଜିଗଲେ। ସେ ହେଉଛନ୍ ନେତୃତ୍ୱ ନେଇଥିବାର ନେତା। ଜବାହରଲାଲ ନେହେରୁ ଛୋଟ ଘରର ପିଲା, କୋଟି କୋଟି ଟଙ୍କାର ମାଲିକ, ତାଙ୍କର ବାପା ମୋତିଲାଲ ନେହେରୁ। ହେଲେ ଭାରତର ମୁକ୍ତି ଲାଗି ବୋଲିକିରି ସେ ବି ତାଙ୍କର କୁଠାନ ତଲକେ ଉତରି ଆସିଥିଲେ। ତାହେଲେ ଚିନ୍ତା କରୁ ଆଜ୍ଞା, 77ତମ ସ୍ୱାଧୀନତା ଦିବସ ଥି ଆମେ ଯେ ନେତୃତ୍ୱ ନେଉଛୁ ଗଣତନ୍ତ୍ରର ଦେଶରେ, ନିଜର କୁଠା ବନାବାର ଲାଗି, ନିଜର ସୁନା ରୂପା ଲାଗି, ନିଜର ନାଁ ଲାଗି କି ଜନତାର ସେବା ଲାଗି? ଏସବୁ ସତ୍ତ୍ୱେ ଆମେ ପୁଣ୍ୟ ଭାରତ ପୀଠର ଭାରତ ମାତାର ପବିତ୍ର ସନ୍ତାନ, ଯେନ୍ ଜଙ୍ଗଲ ଭିତରେ ଗୁରୁକୁଲତି ଜ୍ଞାନର ଗନ୍ତାଘର ଅଛି, ଯେନ ଝରଣାର କୁଳୁକୁଳୁ ନାଦରେ ଜୀବନର ଶାନ୍ତି ଅଛି, ଯେନ ପକ୍ଷୀର କାକଳିରେ ପରମ ତୃପ୍ତି ମିଲସି, ଯେନ ପିତା ଧର୍ମ ପିତା ସ୍ୱର୍ଗ, ଯେନ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଏନ ସତ୍ୟ ଧର୍ମ ନ୍ୟାୟର ପବନ ବହୁଛି। ଆସୁନ୍, ଆଜି ସ୍ୱାଧୀନତା ଦିବସ ସତ୍ୟ ଧର୍ମ ନ୍ୟାୟର କଥା କହିକିରି ସେ ଭାରତ ମାତାକେ ସଲାମ କର୍ମା।
जहाँ डाल डाल पर सोने की चिड़िया करती है बसेरा, वो भारत देश है मेरा, वो भारत देश है मेरा।
जहाँ डाल डाल पर सोने की चिड़िया करती है बसेरा, वो भारत देश है मेरा, वो भारत देश है मेरा।
जहाँ सत्य अहिंसा और धर्म का पग पग लगता डेरा, वो भारत देश है मेरा, वो भारत देश है मेरा।
जय भारती, जय भारती, जय भारती, जय भारती।
सूरज सबसे पहले आकर डाले अपना फेरा, वो भारत देश है मेरा, वो भारत देश है मेरा।
ଭାରତ ସ୍ୱାଧୀନ ହେବାର 76 ବରଷ ପୁରିଗଲା। ଏଟା 77ତମ ସ୍ୱାଧୀନତା ଦିବସ। ହେଲେ 76 ବରଷର ଦରଦ ଆଜ୍ ବି ନାଇଁ ଲିଭି। ଭାରତ ମାତାର ଛାତି ଦି ଗୋଟେ ଖଣ୍ଡାର ଗାତଟେ ଟାନି ଦିଆଗଲା, ରକତ ଆଜ୍ ବି ଝରଝର ହେଇକିରି ବହୁଛେ। ସେ ପାଖେ ଗୋଟେ ଭାଇ, ଇ ପାଖେ ଗୋଟେ ଭାଇ, ଇ ଭାଇ ଗୁଲି ମାରୁଛେ ତାକେ, ସେ ଭାଇ ଗୁଲି ମାରୁଛେ ଇତାକେ। ସେ ଭାରତ ମାତାର ଯେନ୍ ରକ୍ତ ଝରଝର ହେଇକିରି ବହୁଛେ, ସେ ଭାଇର ବି ରକତ ସେନ ପଡୁଛେ, ଇ ଭାଇର ବି ରକତ ସେନ ପଡୁଛେ। ହେଲେ ବାଛି ନାଇଁ ହେବାର୍ ମାର ରକତ କେନ୍ଟା, ରାମର ରକତ କେନ୍ଟା ଆଉ ରହିମର ରକତ କେନ୍ଟା। ଭାଇମାନଙ୍କର ଭିତରେ ହୁକରା ହୁକରି ଚାଲିଛେ। କିଏ କହୁଛେ ମୁଇଁ ହିନ୍ଦୁ, କିଏ କହୁଛେ ମୁଇଁ ମୁସଲମାନ, କିଏ କହୁଛେ ମୁଇଁ ଜୈନ, କିଏ କହୁଛେ ମୁଇଁ ଖ୍ରୀଷ୍ଟିଆନ। ଆରେ ଜାତ ତ ଜାତ, ମନୁଷ୍ୟ ଜାତ, ଧରମ ତ ଧନମ, ମନୁଷ୍ୟ ଧରମ। ମାଟି ତ ମାଟି, ପୃଥିବୀ ମାଟି, ସେନ ଫେରି ଜାତ ଧରମ ବରଣର ବିଭେଦ କାଁ କରି? ଏତ୍କି ଦିନ ଆମେ ବୁଝି ନାଇଁ ପାରୁ। ଆମେ ସମସ୍ତେ ଗୋଟେ ମାର ଛୁଆ, ମାର ନାଁ ବି ଅଲଗ ହେଇଗଲା ଆଉ ଭାଇର ଜାତ ଧରମ ବି ଅଲଗ ହେଇଗଲା। ସେଟା କିଏ କରିଛେ? ଆମେ ବନେଇଛୁ। ଆମର ତିନି ଜଣଙ୍କର ରକତ ସମାନ ଏ, ମା ଠାନୁ ଜନ୍ମ ହେଇଥିବା ରାମ ରହିମ ସମସ୍ତେ ସମାନ। ଟିକେ ଚିହ୍ନୁ, ଟିକେ ଜାନୁ। ଆଜକା ଭାରତର 77ତମ ସ୍ୱାଧୀନତା ଦିବସ ପରେ ସେ ରାମ ହେଇପାରନ୍, ସେ ଶ୍ୟାମ ହେଇପାରନ୍, ସେ ଈଶ୍ୱର ହେଇପାରନ୍, ସେ ଆଲ୍ଲାହ ହେଇପାରନ୍, ସମସ୍ତେ ଏକ, ଏକେଶ୍ୱର। ପାଏନ୍ ଶୋଷକେ ଆମର ନିବାରଣ କରସି। ସେ ୱାଟର ହେଇପାରେ, ନୀର ହେଇପାରେ, ଜଲ ହେଇପାରେ, ପାନି ହେଇପାରେ। କାହିଁ ବୃଥା ଭ୍ରମତି ପଡ଼ିଛୁ ଆଜ୍ଞା ଆମେ? ଈଶ୍ୱର ଆଲ୍ଲାହ ତେରୋ ନାମ, ସବକୋ ସନମତି ଦିଏ ଭଗବାନ। କେତେ ଥର ଗାମା, କେତେ ଥର ଶୁଣମା? ଆଉ 76 ବଛର ଯାଇକିରି 77 ଚାଲିଲାନ, କେବେ ତାକେ ଅମଲ କର୍ମା? ଆଜ୍ଞା ମାନେ ଆସୁନ୍, ସାରା ବିଶ୍ୱର ବିଭିନ୍ନ କୋଣ ଅନୁକୋଣରେ ରହୁଥିବାର ମନୁଷ୍ୟମାନେ ସମସ୍ତେ ସମାନ, ସମସ୍ତଙ୍କର ଦିହେଁ ସମାନ ରକ୍ତ ବହୁଛେ, ସମସ୍ତେ ଈଶ୍ୱରଙ୍କର ସନ୍ତାନ। ଆଉ ଏଇ ଧରତୀଟା ହେଉଛେ ଆମର ମାଟି ମା। ଇନ ଗରିବ ଧନୀର ବିଭେଦ ନାଇଁନ, ଇନ ହିନ୍ଦୁ ମୁସଲିମର ବିଭେଦ ନାଇଁନ, ଇନ ରଙ୍ଗ ରୂପର ବିଭେଦ ନାଇଁନ। ଆସୁନ୍ ଆଜ୍ ସମସ୍ତେ ଏକ ହେଇଯିମା, ଏକ ଭାବନା, ଏକ ଚିନ୍ତା, ଏକ ଚେତନା ଥି।
प्यारे तुझको तेरा देश पुकारा जा, जा भैया, जा बेटा, जा मेरे यारा जा। देखो वीर जवानों, अपने खून पे ये इल्जाम न आए। देखो वीर जवानों, अपने खून पे ये इल्जाम न आए। माना कहे के मेरे बेटे, वक्त पड़ा तो काम न आए। देखो वीर जवानों, अपने खून पे ये इल्जाम न आए। देखो वीर जवानों।
ଭାରତ ମାତାର ମୁକ୍ତି ଲାଗି ବୋଲିକିରି ଅଗଣିତ ଜନଗଣ, ଅଗଣିତ ମହାପୁରୁଷ ନିଜର ଜୀବନକେ ଜଳାଞ୍ଜଳି ଦେଇଛନ୍। ଆମର ଅଞ୍ଚଳର ସେମାନଙ୍କର ଭିତରୁ ଜଣେ ଅଛନ୍ ବୀର ସୁରେନ୍ଦ୍ର ସାଏ। ସୁରେନ୍ଦ୍ର ସାଏ ଜମିଦାର ଘରେ ଜନ୍ମ ହେଇଥିଲେ। ହେଲେ ଇଂରେଜର ଅତ୍ୟାଚାର ତାଙ୍କୁ ବହୁତ ବାଧିଥିଲା। ସେ ଛୁଆ ବେଲୁ ଇଂରେଜ ବିରୁଦ୍ଧରେ ଲଢ଼ିଥିଲେ।
ଏନ୍ତାକି ତାଙ୍କର ପୁଅ, ତାଙ୍କର ଭାଇ, ତାଙ୍କର ପୁତୁରା ସମସ୍ତେ ଲଢ଼ିକିରି ଶହୀଦ ହେଇଯାଇଥିଲେ। ବଛର ବଛର କରି 34-35 ବଛର ଇଂରେଜ ସାଙ୍ଗେ ଲଢ଼ିକିରି ସେ ଜେଲଖାନା ଭିତରେ କଟେଇ ଦେଇଛନ୍, ଅସୁରଗଡ଼ ଜେଲ୍ ଆଉ ହଜାରିବାଗ ଜେଲ୍ ଭିତରେ। ଇଂରେଜ ସରକାର ତାଙ୍କୁ ଡରୁଥିଲା, ଜେଲରୁ ମୁକ୍ତି ନାଇଁ ଦେଇଥାଏ। ସୁରେନ୍ଦ୍ର ସାଏ 34-35 ବଛର ଜେଲ୍ ରହିକିରି ବୁଢ଼ା ହେଇଗଲେ। ତାଙ୍କର ଇଚ୍ଛା ଥିଲା ଭାରତ ମାକେ ସ୍ୱାଧୀନ କରିବେ, ହେଲେ ସେ ସମୟକେ ସେ ନିରାଶ ହେଇଯାଇଥିଲେ। ଯେତେବେଳେ ସେ ଅସୁରଗଡ଼ ଜେଲରେ ବନ୍ଦୀ ଥିଲେ, ତୋର ସେ ସମୟକେ ସେ କହିଥିଲେ, ହେ ମୋର ପ୍ରିୟ ଜନନୀ ଜନ୍ମଭୂମି, ହେ ମୋର ପ୍ରିୟ ଭାରତ ମାତା, ମୁଁ ଆଖିତି ଦେଖୁଛେ ତୋର ଉପରେ ଅତ୍ୟାଚାରୀ କେନ୍ତା ଅତ୍ୟାଚାର କରୁଛେ। ମୁଁ ଆଖିତି ଦେଖୁଛେ କେନ୍ତା ତୋର ପୁଅମାନଙ୍କୁ କେନ୍ତା ଗୁଲି ମରାଯାଉଛେ, ଚାବୁକ ମରାଯାଉଛେ। ମୁଇଁ ଦେଖୁଛେ ମା, ତୋର ଆଖିନୁ ଝର ଝର ହେଇକରି ଲୁହୁ ବୋହି ଯାଉଛେ। ମୁଇଁ ଦେଖୁଛେ ତୋର ହାତେ ବେଢ଼ି ପଡ଼ିଛେ। ପ୍ରତିଜ୍ଞା କରିଥିଲି, ସପନ ଦେଖିଥିଲି ତୋର ହାତୁ ଶୃଙ୍ଖଳାର ଜଞ୍ଜିର ଖୋଲିଦେବି ବୋଲିକରି। ହେଲେ ମା, ବହୁତ ଚେଷ୍ଟା କଲି, ନାଇଁ ପାରିଲି ମା, ନାଇଁ ପାରିଲି ତୋର ହାତୁ ମୁଁ ଜଞ୍ଜିର ଖୋଲି। ଆଜକା ତୋର ପୁଅ ସୁରେନ୍ଦର ଏ ଅସୁରଗଡ଼ ଜେଲର ଅନ୍ଧାର କାରାଗୃହ ଭିତରେ ବନ୍ଦୀ, ତୋତେ ମୁକ୍ତି କରି ନା ପାଇଥିବାର ଅବଶୋଷ କୁଇ କୁଇ କରି କାନ୍ଦୁଛେ। ମୁଇଁ ମୋର ସମ୍ବଲପୁର ମାଟିର ଆରାଧ୍ୟ ଦେବୀ ମା ସମଲେଇଙ୍କର ଠାନେ ପ୍ରାର୍ଥନା କରିଥିଲି, ପ୍ରତିଜ୍ଞା କରିଥିଲି ମୋର ଭାରତ ମାକେ ମୁକ୍ତି କରମି ବୋଲିକିରି। ହେଲେ ଦେଖ ମା, ଅତ୍ୟାଚାରୀ ଇଂରେଜ ମାନଙ୍କର ଅତ୍ୟାଚାର ଥି ମୁଇଁ କେନ୍ତା ଚିରକୁଟ ହେଇଗଲି। ମୁଇଁ ଆଜ ଇ ଅନ୍ଧକାର କାରାଗୃହ ଭିତରେ ଜଳି ଜଳି ମରି ଯାଉଛେ। ମୁଇଁ ନାଇଁ ପାରିଲି ମା, ତତେ ମୁକ୍ତି ଦେଇ ନାଇଁ ପାରିଲି। ମୁଇଁ ମୋର ଭାରତ ମାକେ ମୁକ୍ତି ଦେଇ ନାଇଁ ପାରିଲି। ହେ ସମଲେଇ, ମତେ କ୍ଷମା କରିଦେବୁ ମା। ମୁଇଁ ମୋର ଭାରତ ମାକେ ମୁକ୍ତି ଦେଇ ନାଇଁ ପାରିଲି, ସବୁଦିନ ଲାଗି ମୋର ଅଫସୋସ ରହିଗଲା। ହେଲେ ମୁଇଁ ଜାନିଛେ ଦିନ ଆସବା, ମୋର ଭାରତ ମା ଇଂରେଜ ମାନଙ୍କର କବଲରୁ ମୁକ୍ତି ପାଇବା। ସେତେବେଳେ ସ୍ୱାଧୀନତାର ପତାକା ଭାରତର ନୀଳାକାଶରେ ଉଡ଼ବା। ସେତେବେଳେ ମୁଇଁ ନାଇଁ ଥାଏ, ଅବେଶ ମୁଇଁ ଜି ନଥିଲେ ବି ମୋର ଆତ୍ମା ଶାନ୍ତି ପାଇବା, ମୋର ଭାରତ ମା ମୁକ୍ତି ପାଇବା। ସବୁଦିନ ଲାଗି ବୋଲିକିରି ବୀର ସୁରେନ୍ଦ୍ର ସାଏଙ୍କର ଜୀବନ ଦୀପଟା ଅସୁରଗଡ଼ର ଅନ୍ଧକାର କାରାଗୃହ ଭିତରେ ଲିଭି ଯାଇଥିଲା। ଇ ମାଟିର ପୁଅ ଭଗତ ସିଂ ପଞ୍ଜାବର ଗୋଟେ ଚାଷୀ ପରିବାର ଥି ଜନ୍ମ ହେଇଥିଲେ। ଦେଶ ଲାଗି ଲଢ଼ିଥିଲେ, ସେ ବିପ୍ଳବୀ ଥିଲେ। ତାଙ୍କୁ ଇଂରେଜ ସରକାର ଫାଶୀ ଦେବାର ଅର୍ଡର ଦେଇ ଦେଇଥିଲେ। ଫାଶୀ ଦେବାର ଆଗନୁ ଇଂରେଜ ସରକାର ପଚରାଇଥିଲେ, ଭଗତ, ତୁମର ଶେଷ ଇଚ୍ଛାଟା କାଣା? ଭଗତ ଟିକେ ତୁମ ପଡ଼ିଲେ, ତେହେରୁ କହିଲେ, ଆଜ୍ଞା, ଆପଣ ଯଦି ମୋର ଶେଷ ଇଚ୍ଛା ପୂରଣ କରିବାକୁ ଚାହୁଁଛନ୍, ମୁଁ ଜାନିଛେ ମୋର ଦୁଇ ଜଣ ସାଙ୍ଗ ସୁଖଦେବ ଆଉ ରାୟଗୁରୁ ସେ ବି ଜେଲ୍ ଭିତରେ ଅଛନ୍ ଆଉ ସେମାନଙ୍କୁ ବି ଫାଶୀ ଦିଆଯିବା ଏକା ସାଙ୍ଗେ ଆମକୁ। ମୋତେ ଟିକେ ଅନୁମତି ଦଉନ୍, ମୁଇଁ ମୋର ଦୁଇ ବନ୍ଧୁ ସୁଖଦେବ ଆଉ ରାୟଗୁରୁଙ୍କୁ ଟିକେ ଆଖି ପୁରେଇକିରି ଦେଖ୍ମି। ଇଂରେଜ ସରକାର ତାଙ୍କର କଥାକେ ମଞ୍ଜୁର କଲେ ଆଉ ଗୋଟେ ଦିନ ଫାଶୀ ହେବାର ଥିଲା। ଯେନ୍ ତିନି ବନ୍ଧୁ ଭଗତ ସିଂ, ସୁଖଦେବ ଆଉ ରାୟଗୁରୁ ତାକୁ ଭେଟ କରାଲେ। ଯେତେବେଳେ ଭଗତ ସିଂଙ୍କୁ ଦେଖିଲେ ଜେଲଖାନାନ, ସୁଖଦେବ ଆଉ ରାୟଗୁରୁ ଆସିକିରି ପୁଟଲେଇକିରି ଧଇଲେ ଆଉ ସୋଲୋ ସୋଲୋ କାନ୍ଦି ପକାଲେ।
ଭଗତ ସିଂ କହିଲେ, ଆରେ ଭାଇମାନେ, ତମେ କାନ୍ଦୁଛ କାଁ କରି? ତମେ ତ ଜାନିଛ, ଆମର ଆର ଜଣେ ବନ୍ଧୁ ଥିଲେ ଚନ୍ଦ୍ରଶେଖର ଆଜାଦ। ସେ ଇଂରେଜମାନଙ୍କର ପାଖେ ଧରା ନାଇଁ ପଡ଼େ ବୋଲିକିରି ନିଜର ଗୁଳିତି ନିଜେ ଆତ୍ମହତ୍ୟା କଲେ। ସେ କହିଥିଲେ, ଚନ୍ଦ୍ରଶେଖର ଜିଇଁଥିଲା ବେଲକେ ଆଜାଦ ଆଉ ମଲା ବେଲକେ ବି ଆଜାଦ। ଆମେ ତାର ବନ୍ଧୁ ପରେ, ଆମେ ତିନି ବନ୍ଧୁ ଆଜ ଜୀବନ ଦଉଛୁ ଭାରତ ମାତା ଲାଗି, ଏଠି କାନ୍ଦବାର କିଛି ନାଇଁନ। ଏନ୍ତା କଥା କହିଲା ଉତରୁ ସୁଖଦେବ ଆଉ ରାୟଗୁରୁ ଆଉ ନିଜକେ ସମ୍ଭଲେଇ ନାଇଁ ପାରିଲେ। ସେମାନେ ଆସିକିରି ଭଗତକେ ପୁଟଲେଇକି ଧଇଲେ। ଭଗତ ସିଂ ସେମାନଙ୍କୁ ଧରି ପକାଇଲେ ଆଉ ତାଙ୍କର ନାଇଁ ଜାନବାର ଭିତରେ ବି ତାଙ୍କର ଆଖିନୁ ଦୁଇ ଧାରା ଲୁହ ଗଡ଼ି ପଡ଼ିଲା। ହେଲେ ଜାନବାର ବାକି ରହିଲା, ସେ ଲୁହୁଟା ତାଙ୍କର ଗାଁ ମାଟିର ସ୍ମୃତି ଲାଗି ଗଡ଼ି ପଡ଼ିଲା ନା ତାଙ୍କର ମାର ମୁହଁ କଥା ମନେ ପଡ଼ିଲା, ବାପାର ସ୍ନେହ କଥା ମନେ ପଡ଼ିଲା, କି ଭାରତ ମାକେ ସ୍ୱାଧୀନ ନାଇଁ କରବାର ଦୁଃଖ ଲୁହ ଗଡ଼ିଲା, କି ତାକୁ ଭଲ ପାଇକିରି ବିହା ହେବାର ଅପେକ୍ଷା ରହିଥିବାର ଗାଁ ତାଙ୍କର ପ୍ରାଣପ୍ରିୟା ବାଗଦତ୍ତାର କଥା ମନେ ପଡ଼ିଲା? ସେ କହିଲେ, ଆରେ ଆସ, କାନ୍ଦୁଛ କାଁ କରି? କାଲକା ଆମେ ଶହୀଦ ହେମା ଭାରତ ମାତା ଲାଗି। ଆସ, ସମସ୍ତେ ଏକ ହେଇକିରି ଭାରତ ମାର ସ୍ଲୋଗାନ ଦେମା। ସୁଖଦେବ, ରାୟଗୁରୁ ଆଉ ଭଗତ ସିଂ ଏକାସାରି କହିଥିଲେ, ଭାରତ ମାତା କି ଜୟ, ବନ୍ଦେ ମାତରମ୍। ଆଜ ବି ସ୍ୱାଧୀନ ଭାରତ ଥି ଏନ୍ତା ଭଲ ମନୁଷ୍ୟ ଅଛନ୍, ଯେନ୍ମାନେ ଦୀନ ଦରିଦ୍ର ଦୁସ୍ଥମାନଙ୍କର ସେବା କରୁଛନ୍। ନିଜେ ଅଭାବ ରହୁଛନ୍, ଅସୁବିଧା ରହୁଛନ୍, ହେଲେ ଲୋକମାନଙ୍କର ଦୁଃଖ ଦର୍ଦାକେ ବୁଝୁଛନ୍, ସେମାନଙ୍କର ଆଖିର ଲୁହୁ ପୁଛି ଦଉଛନ୍। ସେମାନେ ଏହା ବି ଚିନ୍ତା କରିଛନ୍, ମୋର୍ ଜୀବନ ନିଜର ଲାଗି ନୁହେଁ, ମୋର୍ ଜୀବନ ଉଞ୍ଜା ଲୋକର ଲାଗି। ଯେନ୍ଟାକି ସୁଭାଷ ବୋଷ କହିଥିଲେ, मन समर्पण तन समर्पण मेरे देश की धरती, चाहता हूँ तुझे और कुछ भी दूँ। ଇହାଚିନେ ବି ଆମର ମାଟିର ପୁଅମାନେ ସେନାବାହିନୀରେ ସାମିଲ ହେଇକିରି ପ୍ରତିଜ୍ଞା ନେଇଛନ୍ ମା ମାଟିର ସୁରକ୍ଷା ଲାଗି ବୋଲିକିରି। ସେମାନେ ଭାବସନ୍, ମୋର୍ ଜୀବନ ଯଦି ଦେଶ ମାଟିର ଲାଗି ସମର୍ପିତ ହେବା, ମୋର୍ ରକ୍ତ ଯଦି ମାଟିର ସୁରକ୍ଷା ଲାଗି ଲାଗ୍ବା, ତାହେଲେ ମୁଇଁ ଧନ୍ୟ ହେମି ବୋଲିକିରି କହେସନ୍, ମା ଗୋ ମା, ମୋରି ମର ଶରୀର ତୋର ଉଦ୍ଦେଶ୍ୟ ଥି, ତୋର ସେବା ଥି ଇ ପୁଣ୍ୟ ମାଟିରେ ମିଶି ଯାଉ। ମା ଗୋ ମା, ମୋର୍ ସବୁ ପବିତ୍ରତା, ସବୁ ଭାବନା ତୋର ପ୍ରେମର ସୁଅତି ଏକାକାର ହେଇଯାଉ। ମା ଗୋ ମା, ମୁଇଁ ତୋର୍ ଲାଗି ଜନମ ହେଇଛେଁ ଆଉ ତୋର୍ ଲାଗି ଜୀବନ ଦେମି। ଇ ଜୀବନ ତୋର୍ ଲାଗି ସମର୍ପିତ ହେ। ମା ଗୋ ମା, ମୁଇଁ ଗାନ୍ଧୀ ନାଇଁ ପାରେ, ଗୋପବନ୍ଧୁ ବି ନାଇଁ ପାରେ, ମୁଇଁ ସୁଖଦେବ ନାଇଁ ପାରେ, ଆଜାଦ ନାଇଁ ପାରେ, ମୁଇଁ ସୁରେନ୍ଦ୍ର ସାଏ ନାଇଁ ପାରେ, ଭଗତ ସିଂ ବି ନାଇଁ ପାରେ। ହେଲେ ମୁଇଁ ଭଗତ ସିଂ ବାଗିର, ଜୟୀ ରାଜଗୁରୁ ବାଗିର, ଗାନ୍ଧୀ ଗୋପବନ୍ଧୁ ବାଗିର ତୋର୍ ଲାଗି ଜୀବନ ଦେବାର୍ ଲାଗି ସବୁବେଳେ ପ୍ରସ୍ତୁତ ଅଛେଁ। ତୋର ପାଦେ କୋଟି ଶରଣ ଗୋ ମା ଭାରତ ମାତା।
तलवारों पे सर वार दिए, अंगारों में जिस्म जलाया है, तब जाके कहीं हमने सर पे ये केसरी रंग सजाया है। ऐ मेरी ज़मीं अफसोस नहीं जो तेरे लिए सौ दर्द सहे, महफूज रहे तेरी आन सदा, चाहे जान मेरी ये रहे ना रहे। हाँ, मेरी ज़मीं महबूब मेरी, मेरी नस नस में तेरा इश्क बहे, फीका ना पड़े कभी रंग तेरा, जिस्मों से निकल के खून कहे।
बन के मैं खिल जावां, इतनी सी है दिल की आरज़ू। तेरी नदियों में बह जावां, तेरे खेतों में लहरावां, इतनी सी है दिल की आरज़ू।
ଭାରତ ମାତାର ସ୍ୱାଧୀନତାର 76 ବରଷ ସରିଗଲା। ଯେନ୍ମାନେ ଇ ସ୍ୱାଧୀନତା ଆନ୍ଦୋଳନ ଯୋଗ ଦେଇଥିଲେ, ଯେନ୍ମାନେ ଆଗନୁ ଭାରତ ମାତା ଲାଗି ଲଢ଼ିଥିଲେ ମୁକ୍ତି ଦେବାର୍ ଲାଗି ବୋଲିକିରି, ସେମାନଙ୍କର ଭିତରୁ ଅଧିକାଂଶ ଲୋକ ଆମକୁ ଛାଡ଼ିକିରି ଚାଲିଗଲେନ। ଆଉ ବହୁତ କମ୍ ଲୋକ ଅଛନ୍ ଯେନ୍ମାନେ କି ବଞ୍ଚିଛନ୍, ତାଙ୍କର ଜୀବନ ଦୀପଟା ଡୁକ୍ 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 ହେଇକିରି ଜଲୁଛି। ସେମାନେ କଷ୍ଟ ପାଉଛନ୍, ପ୍ରଶ୍ନ କରୁଛନ୍, ଆଜିନି ଆମେ ଯେନ୍ ଦେଶ ଜାତିର ଲାଗି ଏତେ ସଂଗ୍ରାମ କରିଥିଲୁ, ଆମର ପୂର୍ବପୁରୁଷମାନେ ଦେଶ ଜାତିର ଲାଗି ଫାଶୀ ପାଇଥିଲେ, ରାମ ରାଜ୍ୟର ସ୍ୱପ୍ନ ଦେଖିଥିଲେ ମହାତ୍ମା ଗାନ୍ଧୀ, ସୁଭାଷ ବୋଷ ସ୍ୱପ୍ନ ଦେଖିଥିଲେ ଭାରତରେ ସମାନତାର, କାହିଁ ଗଲା? କେତେ ପାଇଛୁ ଆମେ? ଆଜକା ସ୍ୱାଧୀନତା ଦିବସ ଆମେ ଉତ୍ତରଦାୟୀ ତାର ଉତ୍ତର ଦେବାର ଲାଗି ବୋଲିକିରି। ପ୍ରକୃତରେ 76 ବର୍ଷ ଭାରତର ସ୍ୱାଧୀନତା ପ୍ରାପ୍ତି ଉତରୁ ଆମେ ପ୍ରକୃତରେ ସ୍ୱାଧୀନତାର ମିଠା ଚାଖିଛୁ? ସହର ରାଜରାସ୍ତା ଥି, ସହରର ବିଜଲି ବତି ଥି, ବଡ଼ ବଡ଼ କାର ଭିତରେ, ବଡ଼ ବଡ଼ ହସ୍ପିଟାଲର ଭେଣ୍ଟିଲେଟର ଥି ଆମେ କେବେ ଦେଖିଛୁ? ଯେନ୍ ଲକ୍ଷ୍ମଣ ନାୟକ, ଯେନ୍ ବିରସା ମୁଣ୍ଡା ଧନୁଶର ଧରିକିରି ଦେଶ ସଂଗ୍ରାମ ଥି ମାତିଥିଲେ, ଜଙ୍ଗଲ ଭିତର ମନୁଷ, ସେମାନେ ଆଜି ବି ଜଙ୍ଗଲ ଭିତରେ ତାଙ୍କର ବଂଶଧର ମାନେ ଅଛନ୍। ବିଜଲି ନାଇଁ ତ, ଖାଇବାକେ ନାଇଁ ପାଇବାର, ଶିକ୍ଷାର ସୁବିଧା ଆଜ ବି ନାଇଁ ନ। ଆମେ ସ୍ୱାଧୀନ ହେଇଛୁ, ଗର୍ବର କଥା, ହେଲେ ସ୍ୱାଧୀନତାର ମଧୁ କେତେ ଚାଖିଛୁ? ଆଜ ତ ଇଂରେଜ ମାନେ ଆମର ଉପରେ ନାଇଁନ, ଆମେ ନିଜକେ ନିଜେ ଶାସନ କରୁଛୁ। ଫିର୍ ସେ କଥା କହିମି, ଫିର୍ ସେ କଥା କହିମି, ନେତା ଜନତାର ଧନ, ଦେଶର ଧନ ସବୁକେ ନେଇ ନେଇକିରି ନେତା କି ଲୋକମାନଙ୍କର ଦୁଃଖ ସୁଖର ଭଲ ମନ୍ଦକେ ବିଚାର କରିକିରି ନେତୃତ୍ୱ ନେଇକିରି ଲୋକମାନଙ୍କର ସୁବିଧା କରବାର ଲାଗି ନେତା? ଏ ପ୍ରଶ୍ନର ଉତ୍ତର ଦେବେ କିଏ? ଏ ପୃଥିବୀ ଥି ଯେ ଜନ୍ମ ହେଇଛେ, ମରବାରଟା ସୁନିଶ୍ଚିତ ହେ। ଜନମ ଆଉ ମୃତ୍ୟୁ ଭିତରେ ଜୀବନର କାର୍ଯ୍ୟକାଳ। କେହି ବି କହି ନାଇଁ ପାରେ ଜୀବନରେ ମୁଇଁ ଭୁଲ ନାଇଁ କରି ବୋଲିକିରି। ଭୁଲ କରବାରଟା ଅପରାଧ କି ଭୁଲକେ ଗ୍ରହଣ କରିକିରି ଠିକ ରାସ୍ତାতে ଯିବାରଟା ଅପରାଧ, କି ଭୁଲ କରିକିରି ମିଛ କହିକିରି ମୁଇଁ ଠିକ ଆଏ ବୋଲିକିରି ଟିଭି ପେପର ଥି ବାହାରବାରଟା ମହାଜ୍ଞାନୀର କଥା? ମୁଇଁ ଆପଣଙ୍କୁ ଠକି ଦେଇପାରେ, ମୁଇଁ ଏଇଟା ନାଇଁ କରି ବୋଲିକିରି। ମୁଇଁ ସମାଜକେ ଠକି ଦେଇପାରେ ଯେ ମୁଇଁ ଭଲ ଲୋକ, ମୁଇଁ ଖରାପ କାମ ନାଇଁ କରି ବୋଲିକିରି। ହେଲେ ବିଶ୍ୱ ନିୟନ୍ତା କର୍ତ୍ତା ଯେ ସ୍ୱର୍ଗରେ ଅଛନ୍ ଈଶ୍ୱର, ସେ ଜାଣିପାରୁଛନ୍ ମୁଇଁ ଠିକ କି ଭୁଲ। ଆମେ ଚିନ୍ତା କର୍ମା, କାର ପ୍ରଶଂସା ଥି ଆନନ୍ଦିତ ନାଇଁ ହଉଁ, ଉତ୍କି ନାଇଁ ପଡ଼ୁ, କାର ନିନ୍ଦା ଥି ଜୀବନକେ ନେଇକିରି ଖେଲ ନାଇଁ ଖେଲୁ, ଆତ୍ମହତ୍ୟା ନାଇଁ କରୁ। ପୃଥିବୀ ଜନ୍ମ ହେଇଛୁ, ମଣିଷ ଜନ୍ମ ହେଇଛୁ, ମାନବ ଧର୍ମ ଆମର କାମ। ଭାରତ ମାଟିର ପ୍ରତ୍ୟେକ ମନୁଷ୍ୟକେ ଭଲ ପାଇବାରଟା ଆମର କାମ। ଇ ଧରତୀର ପ୍ରତ୍ୟେକ ଦେଶର ଲୋକମାନଙ୍କୁ ସ୍ନେହ କରବାରଟା ଆମର କାମ ହେ। ଜୀବନ ତ ଯିବା, ଯିବାର ଆଗରୁ ଆମେ କାଣା କରିକିରି ଯିମା? ସେ ପୃଥିବୀ ମାତାର ସେବା, ସେ ଭାରତ ମାତାର ସେବା, ସାରା ଦୁସ୍ଥ ଅଭାବୀ ନିରନ୍ନ ଜନତାର ସେବା। ନିଜର କଥା ଚିନ୍ତା କରୁନ୍, ମନା ନାଇଁନ, ହେଲେ ଅନ୍ୟମାନଙ୍କର କଥା ଚିନ୍ତା କରୁନ୍।
କିଛି ଲୋକ ଅଛନ୍, ନିଜର କଥା ଚିନ୍ତା ନାଇଁ କରିକିରି ଅନ୍ୟମାନଙ୍କର କଥା ଚିନ୍ତା କରିଛନ୍। ସେମାନେ ସେ ଜିଇଥିଲା ଭିତରେ ଅନେକ ଅପମାନ ପାଇଛନ୍। ମଧୁବାବୁ କେତେ ଅପମାନ ପାଇଛନ୍, ଗାନ୍ଧୀ କେତେ ଅପମାନ ପାଇଛନ୍, ଗୋପବନ୍ଧୁ କେତେ ଅପମାନ ପାଇଛନ୍। ସେ ଅପମାନ କି ସମ୍ମାନର ଲୋଭରେ କେହି ନାଇଁ ରହି ଆମକୁ ଆମର କର୍ତ୍ତବ୍ୟ କରବାକେ ପଡ଼ବା। ଆମକୁ ଆମର ଜୀବନର ଲକ୍ଷ୍ୟ ସାଧନ କରବାକେ ପଡ଼ବା। ଆସୁନ୍ ଆଜ୍ଞା, ଇ ମାଟି ମାର ଧୂଳି ମୁଣେ ଲେପମା, ସେଟା ଆମର ବଡ଼ ସମ୍ମାନ ହେ। ଆସୁନ୍ ଆଜ୍ଞା, ଏ ମାଟି ମାର ସେବାଥି ଜୀବନକେ ସମର୍ପିତ କର୍ମା, ଏଇଟା ଆମର ବଡ଼ ଗୌରବ ହେ। ଆସୁନ୍ ଆଜ୍ଞା, ସ୍ୱାଧୀନତା ଦିବସ ଦିନ ଆମେ ଆଜି ଭୁଲ ଆଉ ଠିକ୍ର ତର୍ଜମା କରିକିରି ବାକି ଯେତେ ଦିନ ଜିଇମା ଦେଶ, ଜାତି, ପୃଥିବୀ, ମାଟି ମା, ଦୁସ୍ଥ ଜନତାର ସେବା କର୍ମା। ବନ୍ଦେ ମାତରମ୍, ଭାରତ ମାତା କି ଜୟ।
ओ देश मेरे, तेरी शान पे सदके, कोई धन है क्या तेरी धूल से बढ़ के, तेरी धूप से रोशन, तेरी हवा पे जिंदा, तू बाग है मेरा, मैं तेरा परिंदा। है अर्ज़ ये दीवाने की, जहाँ भोर सुहानी देखी, एक रोज वही मेरी शाम हो। कभी याद करे जो जमाना, माटी पे मर मिट जाना, जिक्र में शामिल मेरा नाम हो। ओ देश मेरे, तेरी शान पे सदके, कोई धन है क्या तेरी धूल से बढ़ के, तेरी धूप से रोशन, तेरी हवा पे जिंदा।